ସରକାରୀ ଗୋଚର ଜମି ଉପରେ ଜମି ମାଫିଆଙ୍କ ଆଖି। 7 ଏକର ଜମିରେ ନିର୍ମାଣ କରୁଛନ୍ତି ବିରାଟ ଅଟ୍ଟାଳିକା। କୌଣସି ସରକାରୀ ଅଧିକାରୀ, ପୋଲିସ ପ୍ରଶାସନକୁ ମାନୁନାହାନ୍ତି ଜମି ମାଫିଆ। କାହା ଛତ୍ରଛାୟା ତଳେ ରହି ମନମାନି କରୁଛନ୍ତି ମାଫିଆ? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଡ଼ ନାଉକୋଡ଼ା ଗ୍ରାମରେ ଏଭଳି କାର୍ଯ୍ୟ କରାଯାଉଛି। ସରକାରୀ ଗୋଚର ଜମିରେ ବେଆଇନ ଭାବେ ବିରାଟ ଅଟ୍ଟାଳିକା ନିର୍ମାଣ କରୁଛନ୍ତି ଜମି ମାଫିଆ। 7 ଏକରରୁ ଉର୍ଦ୍ଧ୍ୱ ଜମିକୁ ଅକ୍ତିଆର କରି ତିଆରି କରୁଛନ୍ତି ବିରାଟ ଅଟ୍ଟାଳିକା। ବଡ଼ ନାଉକୋଣା ଗ୍ରାମର ସୁର ରାଉତ, ଅମର ରାଉତ, ଜଗା ରାଉତ, ମାୟାଧର ରାଉତ ଓ ସୁଧୀର ରାଉତ ଏହି ଅଟ୍ଟାଳିକା ନିର୍ମାଣ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ବେଆଇନ କୋଠା ନିର୍ମାଣ କରାଯାଉଥିବାରୁ ଗ୍ରାମବାସୀ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶରେ ଆର୍ଆଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଘର କାମ ବନ୍ଦ କରିବାକୁ କହିକି ଆସିଥିଲେ। ହେଲେ ଆର୍ଆଇଙ୍କ କଥାକୁ କାନରେ ପୁରାଇ ନଥିଲେ ମାଫିଆ। ଆର୍ଆଇ ଯିବା ପରେ ପୁନର୍ବାର ଘର କାମ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଜମି ମାଫିଆ। ପୁନର୍ବାର ଗ୍ରାମବାସୀଙ୍କ ଅଭିଯୋଗ ପରେ ତହସିଲଦାର ନିଜେ ଘଟଣାସ୍ଥଳକୁ ଯାଇ ଘର କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ଆସିଥିଲେ। ହେଲେ ଏଠାରେ ବି ସମାନ ଅବସ୍ଥା ଘଟିଲା। ଏଠି ରୋଚକ କଥା ହେଉଛି, ତହସିଲଦାରଙ୍କୁ ମଧ୍ୟ ଖାତିର କଲେନି ଜମି ମାଫିଆ। ସରକାରୀ ବାବୁଙ୍କ କଥାକୁ ବାଏଁ ବାଏଁ ଉଡ଼େଇ ଦେଲେ ଜମି ମାଫିଆ। ଶେଷରେ ଉପାୟ ଶୂନ୍ୟ ହୋଇ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହେଲେ। ଥାନା ବାବୁ ଉକ୍ତ ଘର ନିର୍ମାଣ କରୁଥିବା 5 ଜଣ ଜମି ମାଫିଆଙ୍କୁ ଡକାଇ ଘର କାର୍ଯ୍ୟ ବନ୍ଦ କରିବାକୁ କହିଲେ। ସେମାନେ ଥାନାରେ ଲିଖିତ କରିଗଲା ପରେ ମଧ୍ୟ ଘର ନିର୍ମାଣ କାମ ଜାରି ରଖିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ କାମ ବନ୍ଦ କରିଲା ପରେ ବି କିପରି କାମ ଚାଲିଛି? କାହା ଛତ୍ରଛାୟା ତଳେ ରହି ପ୍ରଶାସନକୁ ଏଭଳି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଜମି ମାଫିଆ? ଗୋଚର ଜମିରେ ଏହି ଅଟ୍ଟାଳିକା ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ଗାଈ ଗୋରୁଙ୍କୁ ଚରାବୁଲାରେ ଅସୁବିଧା ହେବ। ଉକ୍ତ ଜମି ଦେଇ ପାଣି କେନାଲକୁ ଯିବା ଆସିବା ମଧ୍ୟ ବନ୍ଦ ହୋଇଯିବ। ଫଳରେ ଶହ ଶହ ଚାଷୀଙ୍କ ଜମିକୁ ପାଣି ମାଡ଼ିବନି। ଏହି ଘର ନିର୍ମାଣକୁ ବନ୍ଦ କରାନଗଲେ ସେହି ଗ୍ରାମର ଶହ ଶହ ଚାଷୀ ରାସ୍ତାକୁ ଆସିଯିବେ ବୋଲି କହିଛନ୍ତି। ତେବେ ଚାଷୀଙ୍କ ଭବିଷ୍ୟତ ସହ ଖେଳ ଖେଳା ନଯିବାକୁ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜି ଏକାଠି ହେଇଛୁ। ଜୟରାମ ଭାଇ ଯାହା କହିଲେ, ଏଇଟା ହେଉଛି ପ୍ରକୃତ ସତ କଥା। ପ୍ରକୃତିରେ ଜଳର ଯାତାୟାତ ପଥ ଉପରେ ବିଲ୍ଡିଂ ଯେଉଁ ଖାଡ଼ା ହେଉଛି, ଆମ ପାଇଁ ବିପଦ। ଆମେ ଯେଉଁମାନେ ଚାଷ କରୁଛୁ, ପ୍ରକୃତି ଆମ ପାଇଁ ବିପଦ।
କ'ଣ କରିବେ, କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ ଏଇକି ଯେ ଏଇ ଜାଗାଟା ଫାଙ୍କା ରହିଲେ ପାଣି ପାଇଁ ଯାତାୟାତ ପଥଟା ଖୋଲିଯିବ।
7 ଏକର 6.8ର ହେଉଛି ଏ ଜମିଟା। ଏଠି ଆକ୍ଚୁଆଲି ପାଣି ଆସେ, ଚାଷୀମାନେ ଚାଷ କରନ୍ତି, ସବୁକିଛି କରନ୍ତି। ଇଏ ରାସ୍ତାଟାକୁ ବ୍ଲକ୍ କରିକି ସେମାନେ କୋଠା ଘର ମତଲବ ଏବେ ବନାଉଛନ୍ତି। କିଛି ଗୁଣ୍ଡା ପ୍ରକୃତିର ଲୋକ ମିଳିକି ଏଠି କନଷ୍ଟ୍ରକ୍ସନ୍ କରାଉଛନ୍ତି। ଆମେ ଯାଇଥିଲୁ, ଗ୍ରାମବାସୀ ମଧ୍ୟ ଯାଇଥିଲୁ ବ୍ଲକକୁ, ତହସିଲଦାର ସହିତ ଦେଖା କଲୁ, ଆପ୍ଲିକେସନ୍ ଦେଇଛୁ। ତହସିଲଦାର ଆର୍ଆଇଙ୍କୁ ପଠାଇଥିଲେ, ଏଠି ଇନକ୍ୱାରି ବି କରାଇଲେ, ଆର୍ଆଇ ବି ବନ୍ଦ କରିକି ଯାଇଥିଲେ। ବନ୍ଦ କରି ଗଲା ପରେ ବି ସେମାନେ ନ ମାନିକି ଏଠି କାମ ଦୁବାରା ଆରମ୍ଭ କଲେ। ପୁଣି ଦୁବାରା ଆମେ ତହସିଲଦାର ପାଖକୁ ଗଲୁ, ସେ ବି ଦୁବାରା ଆର୍ଆଇଙ୍କୁ ପଠାଇଲେ, ନାଲି ପତାକା ମାରିଲେ। ସବୁ ଯେଉଁ ତହସିଲଦାର ଆସିଥିଲେ, ନାଲି ପତାକା ମାରିଲା ଗଲା ପରେ ସେମାନେ ନାଲି ପତାକାକୁ ଉପାଡ଼ିକି ବେଖାପ କରିକି ପୁଣି କନଷ୍ଟ୍ରକ୍ସନ୍ କାମ କଲେ। କାମ କରିବା ଦ୍ୱାରା ଆମେ ସବୁ ପରିଶାନ ହେଲୁ। ପୁଣି ଆମେ ଫୋନ୍ କଲୁ ଆର୍ଆଇ ପାଖକୁ। ଆର୍ଆଇ ମତଲବ କହିଲେ, ଆମେ ଯାଇଥିଲୁ, ନାଲି ପତାକା ମାରିଲୁ, ତାପରେ ସେମାନେ ଆମକୁ ଗାଳିଗୁଲଜ କଲେ, ଆମକୁ ମାରିବା ପାଇଁ ମତଲବ ଇଏ କଲେ, ଦୌଡ଼େଇଲେ। ଆମେ ସେଥିପାଇଁ ମତଲବ ନିଜ ଜୀବନ ରକ୍ଷା କରି ଆମେ ପଳେଇ ଆସିଲୁ। ମୁଁ ବାରମ୍ବାର କମ୍ପ୍ଲେନ୍ କରିବା ଦ୍ୱାରା ମୋତେ ବି, ମୋର ମୋ ଭାଇଙ୍କୁ ବି ଫୋନ୍ରେ ଧମକି ଦିଆଗଲା କି ଜାନ ମାରି ଦିଆଯିବ। ସରକାରୀ ଆଇନ ପାଖରୁ ଚାହୁଁଛୁ କି ଏ ଜାଗାଟା ଖାଲି ରଖାଯାଉ। ଏ ଜାଗାଟା ଖାଲି ରହିଲା ପରେ ଆମର ପାଣି ଆସିଲେ ଶହ ଶହ କୃଷକ ମତଲବ ତାଙ୍କର ଭରଣ ପୋଷଣ କରିପାରିବେ, ଅର ଉନ୍ନତି ବି ହେବ। ଅର ଗାଁର କୌଣସି ମତଲବ ସମସ୍ୟା ଆସୁ କି କୌଣସି ପ୍ରୋଜେକ୍ଟ ଆସୁ, ଏଠି ସରକାର ମଧ୍ୟ କିଛି କରିପାରିବେ।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି ଘଟଣାର କିଭଳି ତଦନ୍ତ କରି ଗ୍ରାମବାସୀକୁ ନ୍ୟାୟ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।